ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଆମ ଅଷ୍ଟବକ୍ର ଋଷିଙ୍କ କଥା କହିବି। ଆପଣମାନେ ତ ଜାଣନ୍ତି, ଆମ ଭାରତବର୍ଷ ହେଉଛି ମୁନି ଋଷିଙ୍କର ଦେଶ। ଜଣେ ଋଷି ଥିଲେ କହୋଡ଼, ତାଙ୍କ ପତ୍ନୀ ଥିଲେ ସୁଜାତା। ଋଷି କହୋଡ଼ ପ୍ରତିଦିନ ବେଦ ପାଠ କରୁଥିଲେ, ଆଉ ପତ୍ନୀ ସୁଜାତା ମଧ୍ୟ ପ୍ରତିଦିନ ନିୟମିତ ଭାବରେ ନିଷ୍ଠାର ସହିତ ବେଦ ପାଠ ଶୁଣୁଥିଲେ। ଥରେ ସୁଜାତା ଗର୍ଭବତୀ ଥାଆନ୍ତି। ଗର୍ଭବତୀ ଥିବା ସମୟରେ ସେ ବେଦ ପାଠ ତ ଶୁଣୁଥିଲେ, ନିୟମିତ ଭାବରେ ବେଦ ପାଠ ଶୁଣିବା ଦ୍ୱାରା ତାଙ୍କ ଗର୍ଭସ୍ଥ ଶିଶୁ ଏମିତି ବେଦଜ୍ଞ ହୋଇଗଲେ ଯେ ଥରେ ଋଷି କହୋଡ଼ ବେଦ ପଠନ କରୁ କରୁ କ'ଣ ଟିକେ ଭୁଲ ପଠନ କରିଥିଲେ, ଯେଉଁଥିପାଇଁ କି ଗର୍ଭସ୍ଥ ଶିଶୁ ପ୍ରତିକ୍ରିୟା ପ୍ରକାଶ କଲେ ଏବଂ ବେଦପାଠ ଭୁଲ ହେଇଗଲା ବୋଲି କହିଲେ। ଏଥିରେ ଋଷି କହୋଡ଼ ଉତ୍ତ୍ୟକ୍ତ ହୋଇ ଗର୍ଭସ୍ଥ ଶିଶୁକୁ ଅଭିଶାପ ଦେଇଥିଲେ 8 ଭାଗ ହୋଇଯିବା ଲାଗି। ତେଣୁ ଋଷିଙ୍କ ଅଭିଶାପ ତ କେବେ ବ୍ୟର୍ଥ ଯିବନି ନା। ଶିଶୁ ଜନ୍ମ ହେଲେ, କିନ୍ତୁ ତାଙ୍କର ଶରୀର 8 ଭାଗ ହୋଇଯାଇଥିଲା। ତେଣୁ ତାଙ୍କର ନାମ ରଖାଯାଇଥିଲା ଅଷ୍ଟବକ୍ର ଋଷି। ଏହା ହିଁ ଥିଲା ଆମ ଋଷି ପରମ୍ପରାର କଥା। ଜୟ ଜଗନ୍ନାଥ।